ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦ ବିଦ୍ୟୁତ୍ ବିଭାଗ ଅଫିସରେ ସବୁ ବର୍ଷ ଭଳି ଏବର୍ଷ ବିଶ୍ୱକର୍ମା ପୂଜା ଧୁମଧାମରେ ପାଳନ କରାଗଲା ଓ ଠାକୁରଙ୍କୁ ଫୁଲ ଚନ୍ଦନ ମାଳ ଲଗାଇ ପୂଜାର୍ଚ୍ଚନା କରାଯାଇଥିଲା। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ସୂର୍ଯ୍ୟ ସିଂହ ରାଶିରୁ ଯାଇ କନ୍ୟା ରାଶିରେ ପ୍ରବେଶ କଲେ କନ୍ୟା ସଂକ୍ରାନ୍ତି ହୋଇଥାଏ। ଏହି ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ହେଉଛି, ଏହି ଦିନଟି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମ ଦିବସ ଭାବରେ ଭାରତ ଓ ଆଦି ଦେଶରେ ମହାସମାରୋହରେ ପାଳିତ ହୋଇଥାଏ। ଏହି ଅବସରରେ ଏସ୍ଡିଓ ଦେବାଶିଷ ପଣ୍ଡା, ସନ୍ତୋଷ କୁମାର ନାହକ, ପ୍ରଶାନ୍ତ ଦାସ, ପ୍ରଭୁଜିତ ସାହା, ସୁବ୍ରତ ପ୍ରଧାନ, ଦୟାନିଧି ତରେଇ ସହିତ ବିଭିନ୍ନ କର୍ମଚାରୀମାନେ ଉପସ୍ଥିତ ହୋଇ ପୂଜାରେ ସାମିଲ ହୋଇଥିଲେ। ବିଶ୍ୱକର୍ମା ପୂଜା କମିଟି ସମ୍ପାଦକ ତମନ କୁମାର ବେହେରା ଓ ଗୌରାଙ୍ଗ ପଲେଇଙ୍କ ସହ ଦୀପକ ଦଳେଇଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ପୂଜା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଥିଲା।
ବିଶ୍ୱକର୍ମଣେ ନମଃ। ବିଶ୍ୱକର୍ମଣେ ଧୂପ ସ୍ୱାହା। ଧୂପନ୍ତେ ଆଚମନଂ ସ୍ୱାହା। ଧୂପಂ ସ୍ୱାହା।
ପୁରୀ କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।